ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆର ଆଜି ହେଇଗଲା ନା 27 ସେପ୍ଟେମ୍ବର ବାଲା ଅଛେ, ଏଇଟା ସେପ୍ଟେମ୍ବର ମାସ ତ 27 ସେପ୍ଟେମ୍ବର। ଆର ବାରଟା ହଉଛେ କାଣା, ଆଜି ସଣ୍ଡେ। ଭୁଲି ଯାଇଥିନି, ପୁରା ମନେ ଅଛେ, ହେଲେ ବି କିନି ଭିଡ଼ିଓ ବନାଲା ବେଲେ ଭୁଲି ହେଇଯାଏସି। ଆର ଏବେ ଟାଇମ୍ ହେଇଗଲା, ସନ୍ଧ୍ୟା ବେଲ ଟାଇମ୍ ହେଇଗଲା ନା, 6 ବାଜବାକେ 20 ମିନିଟ୍ ବାକି ଅଛେ ତା, 6 ବାଜବା ନି ବାଜବା ତା, 5:40 ହେଇଛେ ତାର ମାନେ। ତ ମୁଇଁ ଏବେ ଭିଡ଼ିଓ ଟିକେ ବନାସି ବେନି। ଭିଡ଼ିଓ ବନାବାକେ ବି ଇଚ୍ଛା ବି ନି ଲାଗବାର୍। ଥରେ ଥରେ ଭିଡ଼ିଓ କମ୍ ଭ୍ୟୁଜ୍ ଆସୁଛେ, ତ କମ୍ ଭ୍ୟୁଜ୍ ଆସିଲେ କିନି ଦିନେ ଦିନେ ଇଚ୍ଛା ନି ଲାଗେ ଯେ ହଁ, କିଏ ଭିଡ଼ିଓ ହେତ୍କି ହଇରାଣି କରି ଭିଡ଼ିଓ ବନାବ, ସେଦିନେ ଭ୍ୟୁଜ୍ ନି ଆସବା ବେଲେ କିନି ମନ ଟିକେ ଖରାପ ଲାଗିଯାଏସି। ହେଲେ କାଁ କରବୁ, ୱାଚ୍ ଟାଇମ୍ ଲାଗି ଆର୍ ଭିଡ଼ିଓ ଟିକେ ବନାସି ବଲସି। ଆର୍ ଭିଡ଼ିଓ ନି ବନାଲେ ବି କିନି ଅଭ୍ୟାସ ହେଇଗଲା ନା ଭିଡ଼ିଓ ବନାବାର ଯେ କିନି ଭିଡ଼ିଓ ନି ବନାଲେ ବି ଭଲ୍ ନି ଲାଗେ। ତ ଭିଡ଼ିଓ ଟିକେ ବନାସି ବେନି। ଆର୍ ଏବେ ଭିଡ଼ିଓ ଟିକେ ବନେଇଛେ। ସକାଳୁ ଆକ୍ଚୁଆଲି ଭିଡ଼ିଓ ବନାବାର କଥା। ସକାଳୁ କାଣା ହେଲା, ଆଜି କିନି ଇମାନଙ୍କର ସଙ୍ଗେ ଟିକେ ଟିକେ ମୋର୍ ଝଗଡ଼ା ହେଇଗଲା। ଟିକେ ଟିକେ ଝଗଡ଼ା ହେଲା ହେଲେ କାଣା, ନନୁ ସଙ୍ଗେ ଆର୍ ଇମାନଙ୍କର ସଙ୍ଗେ। ସେଟା କେନ୍ଥି ଲାଗି ଆପଣମାନକେ କହି ଦଉଛେ। ଝଗଡ଼ା ତ ନି ସେ, ହେନ୍ତି ଜଷ୍ଟ ଟିକେ ଟିକେ ମୁଇଁ ରାଗ ହେଇଗନି। କାଣା ହେଲା, ମୁଇଁ ଆଜି ସକାଳୁ ଟିଫିନ୍ ବନେଇଥିନି ନା, ଚକେଲ ବନେଇଥିନି। ଚକେଲ ବନେଇଥିନି ମୁଇଁ 8ଟା। ସେଥି ନେଇକିନି ନନୁ ନି ଖେଇ, ଆମେ ଦୁଇ ଜଣ ଖେନୁ, ନାନା ଦୁଇଟା ଖେନୁ, ମୁଇଁ ଦେଢ଼ଟା ଖେନି, ଗୋଟେ ଆର୍ ଫାଲେ ଚକେଲ ଖେନି। ତାରପରେ ଏମାନେ ଜୁନାଗଡ଼ କେତେବେଲେ ଯାଇଛନ୍, ସେମାନେ ଟିଫିନ୍ କରି କରି ଆସିଛନ୍, ଆର ଘରର ସବକୁ ଲାଗି ଟିଫିନ୍ ଧରି କରି ଆସିଛନ୍। ତ ଆମ ଘରେ କିନି ଆମେ କିଏ ବି ଡବଲ ଟିଫିନ୍ କରବାର୍ ଲୋକ୍ ନି ନା କି ଖୁବ୍ ଖୁବ୍ ଖାଇବାଟା ଆମ ଘରେ ହେନ୍ତି ନି ହୁଏ। ଟିକେ ପରା ଖେମୁ ହେନ୍ତି ଟିଫିନ୍ ପତର ଯେନ୍ଟା ହଉ, ଟିକେ ପରା ଚକେଲ ବନାଲେ ବି ଦୁଇଟା ଚକେଲ, ରୁଟି ବନାଲେ ବି ଦୁଇଟା ରୁଟି, ହେନ୍ତି ଟିକେ ଟିକେ ସବୁ ଲୋକ ଟିଫିନ୍ କରସୁଁ। ତ ଘରେ ଚକେଲ ରହିଯାଇଛେ ନା ନନୁଟା ତାର ବାପାର ଭାଗରଟା, ସେଦିନ ଆର୍ ଆନିଛନ୍ ଇଡଲି ଆର୍ ବରା ସେମାନେ। ତ ମୁଇଁ ଟିକେ ରାଗ ହେଇଗନି, ତମେ କେଁ କାଜେ ଟିଫିନ୍ ଆନଲ? ତମେ ତ ଖେଇଥିତ ଖେଇଥିତ, ଟିଫିନ୍ କେଁ କାଜେ ଧରିକରି ଆସିଲ? ଏଇ ଟିଫିନ୍ କିଏ ଖାଇବା ବେନି? ଆର୍ ମୁଇଁ ଟିକେ ରାଗ ହେଇଗନି। ତମେ ଫୋନ୍ ତ କରି ଦେଖବାର କଥା, ଯିବାର ଆଗରୁ ଜୁନାଗଡ଼ ଯାଉଛ ବୋଲି କହି କରି ଯିବାର କଥା କି ଫୋନ୍ କରି ଦେଖବାର କଥା, ମୁଇଁ ଟିଫିନ୍ ଆନବି କେଁ ବୋଲି କରି ବେନି। ଆର ଟିକେ ରାଗ ହେଇଗନି ନନୁ ଉପରେ, ଟିକେ ରାଗ ହେଇନି। ନନୁ ପଢ଼ାପଢ଼ି ଆଜି ନି କରି, ଆଜି ସଣ୍ଡେ, ସକାଳୁ ପଢ଼ମି ବୋଲୁଥିଲା ନା, ତାରପରେ କିନି ସେ ତାକେ କିଏ କହିଦେଲା ଯେ ଆଜି ସଣ୍ଡେ ନି ପଢ଼ନ୍ ବୋଲି କରି। ସଣ୍ଡେ ତ ଛୁଟି ବୋଲି ସେ ଜାନିଛି, ହେଲେ ଆଜି ସଣ୍ଡେ ବୋଲି ନି ଜାନି। ତ ଆସିଲା ଆର୍ ମା, ମା, ଆଜି ତ ସଣ୍ଡେ, ଆଜି ତ ପାଠ ନି ପଢ଼ନ୍ ନା ବେଲା। ସେଦିନେ ପାଠ ସାଠ ନି ପଢ଼ି। ତ ସେତ୍କି ବେଲେ ସେ ରାଗଟା ଇମାନ ସଙ୍ଗେ ଟିକେ ପରା ରାଗ ହେଇଗନି, ଆର୍ ନନୁକେ ଦେଇଦେନି ସେଦିନେ ରାଗ। ତ ନନୁ ସଙ୍ଗେ ରାଗ ହେଇଗନି, ମାରାମରି ତ କିଛି ନି କରି, ପିଟା ମରା କିଛି ନି କରି, ରାଗ ହେଇଗନି। ତ ମୁଖ ଆର୍ ଭିଡ଼ିଓ ବନାବାକେ ଇଚ୍ଛା ନି ଲାଗଲା ନା, ତଥାପି ଟିକେ ପରା ଭିଡ଼ିଓ ବନେଇଥିନି ଯେ ନନୁ କେ ବେଲା। ଆଜି କିନି ମୁଇଁ ଝୁଡ଼ା ଗୋଟେ କରିଦେଇଥିନି, ହେନ୍ତି ଝୁଡ଼ା ଗୋଟେ କରିଦେନି, ଆର ସିନ୍ଦୁର କିନି ସିନ୍ଦୁରର ଟୀକା ଦେଇଥିନି ଆଜି। ତ ନନୁ କେ ବେଲା, ଛି, ତୁଇ କେନ୍ତା ଦିଶୁଛୁ ଆର୍ ଭିଡ଼ିଓ ବନାମି ବୋଲୁଛୁ ବେଲା। ଆର୍ କହିଲା, ଭିଡ଼ିଓ ବନଉଛୁ ତୁଇ, ଏମିତି ଦିଶୁଛୁ ଆର ବେଲା। ତ ମୁଇଁ ଆର୍ ଭିଡ଼ିଓ ନି ବନେଇନା। ଦୁଇଟା କାରଣ ହେଲା ହେଟା, ନନୁ କହିଲା ବୋଲି ଭିଡ଼ିଓ ନି ବନେଇ, ଆର ଟିକେ ଟିକେ ରାଗ ହେଇଯାଇଥିନି ବୋଲି ଭିଡ଼ିଓ ନି ବନେଇ। ଆକ୍ଚୁଆଲି କାଁ ହେଲା, ମୁଁ କୋରି ହଉଥିନି ଆର୍ ମାନେ ଆସନେ, ତ ମୁଇଁ କ୍ରିମ୍ ପାଉଡର ଲଗେଇ କରି ସାଙ୍ଗେ ସାଙ୍ଗେ ଭିଡ଼ିଓ ବନାସି। ମୋର୍ ମୁହଁ ନା ଖୁବ୍ କେଚକେଚା ଦିଶି କିନି ହେନ୍ତି କର୍ମି ବେଲେ ଆର୍ ଅଏଲି ଅଏଲି ପୁରା ହେଇଯାସି। ତ ହେଥିଲାଗି ମୁଇଁ କ୍ରିମ୍ ପାଉଡର ଲଗାଲେ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇ ବସସି। ତ କୋରି ଟିକା ପାଉଡର ଲଗେଇ ହଉଥିନି ଆର୍ ମାନେ ଆସିନେ, ତ ଟିକେ ପୁରା ରାଗ ହେଇଗନି, କଲ୍ କଲ୍ ହେଇଗନି ହେନ୍ତି। ମୁଇଁ ଏକଲା ଲୋକ କଲ୍ କଲ୍ ହେନି ବୋଲ ତ, ସେମାନେ କିଏ ବି କଲ୍ କଲ୍ ନି ହେଇ, ନନୁ ବି କଲ୍ କଲ୍ ନି ହେଇ କି ମାନେ ବି କଲ୍ କଲ୍ ନି ହେଇ। ତ ସେତ୍କି ବେଲେ କଲ୍ କଲ୍ ହେଇଗନି, ଆର୍ ଛନେ ପରା ଗଲା ଭିଡ଼ିଓ ବନାନି। ତ ମୋର୍ ସ୍କିନ୍ ତ ଅଏଲି ସ୍କିନ୍, ତ ଅଏଲ୍ ଅଏଲ୍ ହେଇଯାଇଥିଲା ମୁଁ। ତ ନନୁ ହିନ୍ଦି ବେଲା କି ତୁଇ କେନ୍ତା ଦିଶୁଛୁ ଆର୍ ଭିଡ଼ିଓ ବନଉଛୁ ବେଲା ଆର୍ କହିଲା। ତ ମୁଇଁ ଭିଡ଼ିଓ ଆର୍ ନି ବନେଇନା ତାର୍ ପରେ, ଜାଣିଛ କି ନି? ତ ହେଥିଲାଗି ଭିଡ଼ିଓ ବି ନି ବନେଇନା ଆର୍। ଆଜି ସଣ୍ଡେ ଥିଲା, ସଣ୍ଡେ ତି ଭାବସି ସବୁଥର କିନି ଖୁବ୍ ଗୁଡ଼ା କାମ କରମି ବୋଲି, ହେଲେ ସଣ୍ଡେ ଆସିଲେ କିନି ମୋକେ ବି କଦରିଆ ଲାଗିଯାସି କେନ୍ତା ଯେ। ସବୁଥର ଜଗିଥିସିନି ହେଲେ ସଣ୍ଡେ କେ ଛୋଟ ଦିନର ଭାଇ, ଛୋଟ ବେଲେ ଆଗେ କିନି ଯେତେବେଲେ ପଢୁଥିନୁ, କେବକେ ଆସବାରେ ବୁଆ ରବିବାର ଆସବା, ରବିବାର ଦିନେ ଗୋଟେ ଦିନ ଛୁଟି ମିଲବା ବୋଲିକରି। ଏବେ ନନୁ କ୍ଲାସ୍ କଲା ଦିନୁ କିନି ସେ ଛୋଟ ଦିନର କଥା ମନେ ପଡ଼ିଯାଉଛେ। ଏବେ କିନି ଏବେ ସଣ୍ଡେ କେ ଜଗବାର ପଡୁଛେ, କେବେ ସଣ୍ଡେ ଆସବାରେ ବୁଆ, କେବେ ସଣ୍ଡେ ଆସବାରେ ବୁଆ ବୋଲି। ଗୋଟେ ଦିନ ସେ ସଣ୍ଡେ ଆସୁଛେ ଯେ କେବେ କେବେ ବିଜି ରହିଯାଉଛେ। ଇଥର ବିଜି ନି ରହି, ମାତ୍ର କିନି କଦରେନ୍ ହେଇଗନି, କେଁ କରବ, ଇଚ୍ଛା ନି ଲାଗଲା। ସକାଳୁ ଯେମିତି କାମ କନି ବୋଲ ତ, ରନ୍ଧାବଢ଼ା ତ ଡେଲି କାମ ଏ, ହାଉସ ୱାଇଫର କାମ ଆର୍ କାଣା ରନ୍ଧାବଢ଼ା। ତ ରନ୍ଧାବଢ଼ା ତ ସବୁ କନି। ଏକ୍ସଟ୍ରା କାମ ବେଲେ ପ୍ୟାଣ୍ଟ ଦୁଇଟା ଏମାନଙ୍କର ସଫା କନି, ଆର୍ କାଣା କି ମୁଗ୍ ଭାଜନି। ସେ ମୁଗ୍ ଘିନିଥିନି, ଧୋଇ ଧୁଆ କରି ରଖିଥିନି, ତ ଭାଜି ନି ପାରୁଥି, ତ ଭାଜନି। ତ ଆର୍ କିଛି କାମ ବି ନି ଥି, ଖାଲି ବେଡସିଟ୍ ସଫା କରବି ବୋଲଥିନି, ପଲଙ୍କ ଥି ଓଛାବାର ବେଡସିଟ୍। ମୋ ସପ୍ତାହକେ ଥରେ ସଫା କଲେ ଭଲ ଲାଗ୍ସି। ତ ଖସରେଇ ଦେଇଥିନି ନା, ମାତ୍ର ସଫା ନି କରି। ବେଡସିଟ୍ ଖସରେଇ ଦେଇଛେ, ସଫା ନି କରି ବେଡସିଟ୍ ଆର୍ ତକିଆ କଭର। ତ ସେଟା ଗୋଟେ ସଫା ନି କରି, ଆର୍ ମୁଗ୍ କେ କିନି ବାଛମି ଆର ଦଲମି ବୋଲି ଭାବିଥିନି, ତ ସେଟା ନି କରିପାରିନି। ସେ ଦୁଇଟା କାମ ରହିଗଲା। ଆର୍ ଥରେ ରବିବାର ଥିଲା ବି କିଛି କାମ ନି ହେଇପାରିଲା। ବୁଲି ଯିବାକେ ବି ଇଚ୍ଛା ଲାଗୁଥିଲା, ଜୁନା ଆଡ଼େ ଟିକେ ବୁଲି ଯିମି ବୋଲିକରି, ହେଲେ କିନି ଏବେ ସନ୍ଧ୍ୟା ହେଲା କି ଆର୍ ଇଚ୍ଛା ନି ଲାଗଲା ନା। କଦରେ ଦିନେ ଦିନେ ଖୁବ୍ କଦରିଆ ଲାଗିଯାଏସି। ଯେବେ କିନି ଖୁବ୍ କାମ ଥିବା ବେଲେ ଖୁବ୍ କାମ କରୁଥିଲେ, କରୁଥିଅ କରୁଥିଅ, କିଛି ନି ଲାଗେ। ତାରପରେ କିନି ଯେବେ କେବେ କେବେ କଦରିଆ ଲାଗିଯିବା ବେଲେ ପୁରା କଦରିଆ ଲାଗିଯାଏସି ସତେ। ତ ଆଜି ହେନ୍ତି କଦରିଆ ଲାଗଲା କେ ମୁଇଁ ଆର୍ କିଛି ନି କନି ନା। ଆର୍ ସକାଲୁ ଟିକେ କଦରେ ଦେନି ବଲ ତ, ବେଲାକେ ଦୁଇ ପହରେ ତ ଆର୍ କଦରେ ନି ହୁଏ ନା, ଭିଡ଼ିଓ ଅପଲୋଡ଼ କରବା ଥିସି। ତ ଭିଡ଼ିଓ ଅପଲୋଡ଼ କଲେ ତ ସନ୍ଧ୍ୟା ଏକା ହେଇଯାଏସି ମୋର୍ ସବୁଦିନ। ତ ସେଟା ଆର ଭିଡ଼ିଓ ଅପଲୋଡ଼ କଲି, ଘର ଘୁରା ସଫା କନି, ଖୁରିଗିନା ଟିକେ ମାଜନି, ଅଧା ନି ମାଜବାର୍ ତା, କଡ଼େଇ ଦୁଇଟା ବାକି ଅଛି ନି ମାଜବାର୍ ତା ବୋଲ ତ ଘର ଘୁରା ସଫା କନି, ଭାତ ପାଏନ୍ ଟିକେ ବସେଇ ଦେଇଥିନି, ଆର୍ ଆପଣମାନଙ୍କର ସାଙ୍ଗେ କଥା ହେଇ ଆସିନି। ତ ଲାଇଟ୍ ବି ପଲେଇ ଯାଇଥିଲା, ଆସଲା ନା ବୋଲ ତ ଲାଇଟ୍। ହେଲେ କିନି ନି ରାନ୍ଧବାର୍ ତା, ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି, ମାନେ ଅଲଗା କିଛି ବ୍ଲଗ୍ ନି ଦିଏ ଆଜି, ଖାଲି କଥା ହେବି, ଆପଣମାନଙ୍କର କେତେଟା ପ୍ରଶ୍ନର ଉତ୍ତର ଦେବି ବୋଲଛେଁ, କେତେଟା ନାଇଁ, ଖୁବ୍ କମ୍ ବୋଲ ତ। ତ ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ କଥା ହେଇଦେସି ବେନି। ଆର୍ ଯିଏ ବି ଭିଡ଼ିଓକେ ଫୁଲ୍ ଦେଖବା ବେଲେ ଜାନବା ନା କାଣା ମୁଇଁ କଥା ହେଇଛେଁ ଆପଣମାନଙ୍କର ସାଙ୍ଗେ ବୋଲିକରି। ଖୁବ୍ ଲୋକ୍ କିନି ଭିଡ଼ିଓକେ ଫୁଲ୍ ନି ଦେଖବାର୍, ମୋର୍ ୱାଚ୍ ଟାଇମ୍ କମି ଯାଉଛେ। ମୁଇଁ ହେଥିର୍ ଲାଗି କିନି ମୁଇଁ ସବୁଦିନ ଭିଡ଼ିଓ ବନଉଛେଁ, ନି ହେଲେ ମୋକେ ବି ଦିନେ ଦିନେ ଖୁବ୍ କଦରିଆ ଲାଗ୍ସି। ସେ ରୁଟିନ୍ ସବୁଦିନ ଦେଖଉଥିବାରଟା ହେଲେ ଆପଣମାନକେ ହେଲେ ଭଲ୍ ଲାଗ୍ବା କେଁ? ଅଲଗା କିଛି ନୂଆ କଲେ ଭଲ୍ ଲାଗତା। ହେଲେ କିନି କାଣା ଦେବି, ଘରେ ଘରେ ସବୁବେଲେ ଥିଲା ଲୋକ୍, ସେ କାମ ସେଟା ସବୁଦିନ। ତ ଆର୍ ଚାଲ ଭିଡ଼ିଓ ଟିକେ ବନେଇ ପକାସି, ୱାଚ୍ ଟାଇମ୍ ଲାଗି ଯାହା ବି ହେଲା ତ କରିଛେ ତ ୟୁଟ୍ୟୁବ୍ ନା, ତ ଯେନ୍ତା ହେଲେ ବି ରହେବାକେ ପଡ଼ବା, ଆପଣମାନଙ୍କର ସାଙ୍ଗେ ସବୁଦିନ ଭେଟ ପଡ଼ବାକେ ପଡ଼ବା ବୋଲିକରି ଭିଡ଼ିଓ ଟିକେ ବନାସି ମେନି। ଆର୍ କେତେ ଜଣ ଆକ୍ଚୁଆଲି ଭିଡ଼ିଓ ଫୁଲ୍ ଦେଖସନ୍, ମିସ୍ ବି କରସନ୍। କେତେ ଲୋକ୍ ଭିଡ଼ିଓ ଅପଲୋଡ଼ ନି କଲେ ପଚରାସନ୍, କେଁ ହେଲା ଭିଡ଼ିଓ ଅପଲୋଡ଼ ନି କରି ବୋଲିକରି ବି। ଆର୍ ହେନ୍ତି ଅଧା ଲୋକ୍ ଆସସନ୍, ଛନେକ୍ ଦେଖସନ୍। ସବୁଦିନ ହେଲେ ଗୋଟେ ଲୋକ ରୁଟିନ୍ କେ ସବୁ ଲୋକ୍ ଦେଖୁଥିବା ସେ ଲୋକ୍ ବୋଲି ଗ୍ୟାରେଣ୍ଟି ତ ନିସେ ନା। ତଥାପି ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ହେନ୍ତି ଟିକେ ଟିକେ କଥା ହେମୁ। ଆର ଭିଡ଼ିଓ ଭଲ୍ ଲାଗଲେ କିନି ଲାଇକ୍ ଗୋଟେ କରବେ, ସେୟାର କରବେ, କମେଣ୍ଟ କରବେ। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ ବେଲେ, ମକେ ଦେଖବାକେ ଆପଣମାନକେ ଭଲ୍ ଲାଗ୍ସି ବେଲେ ସବସ୍କ୍ରାଇବ୍ କରିନେବେ ମୋର୍ ଚ୍ୟାନେଲକେ। ତ କାଣା ଥିଲା ପ୍ରଶ୍ନ କାଣା କି, ହଁ, ମକେ କିନି ପଚରାସନ୍ କେତେ ଜଣ, ସେ ଜଣେ ବି ଅଛନ୍, ଆପଣମାନେ ଦେଖୁଥିବେ କମେଣ୍ଟ ତି, ସୁଚିତା ମେହେର ବୋଲି। ତ ସେମାନେ କିନି ମକେ ପଚରେଇଥିନେ ଯେ ଦିଦି, ତମର କାଣା କି ତମର ଫେସବୁକ୍ ଅଛି କେଁ ବୋଲିକରି। ମୋର ଆକ୍ଚୁଆଲି ଫେସବୁକ୍ ଅଛି, ଏବେ ବନ୍ଦ କରିଦେଇଛେଁ। ଏବେ ବନ୍ଦ କରିଦେଇଛେଁ ବେଲେ କେନା ମୋର୍ ମୋବାଇଲ ତି କିନି ଷ୍ଟୋରେଜ୍ କମ୍। ତ ମୁଇଁ କିନି ଭିଡ଼ିଓ ବନାବାର୍ ଲାଗି 2-3 ଦିନର ଭିଡ଼ିଓ ଯେନ୍ ଥର ରହିଗଲା ବେଲେ କିନି ଷ୍ଟୋରେଜ୍ ଫୁଲ୍ ହେଇଯାଏସି। ତ ମୁଇଁ କିନି ଫେସବୁକ୍ ଇନଷ୍ଟଲ୍ କରୁଥିସି, ଅନଇନଷ୍ଟଲ୍ କରିଥିସି, ଇନଷ୍ଟଲ୍ କରିଥିସି, ଅନଇନଷ୍ଟଲ୍ କରିଥିସି। ତ ଫେସବୁକ୍ ନି ଚଲାବାର୍ ବଲ ଏବେ ମୁଇଁ ଅଛି ମୋର୍ ହୋ, ଏବେ ମୋବାଇଲ ତି ମୋର୍ ଫେସବୁକ୍ ଆପ୍ ନି ନା। ତ ମୁଇଁ କିନି ଇନଷ୍ଟା ଚଲାସି, ଇନଷ୍ଟା ବି କମ୍ ଆକ୍ଟିଭ ରହିସି। ମଝିନେ ଖୁବ୍ ଆକ୍ଟିଭ ରହୁଥିନି ଇନଷ୍ଟା ତି, ହେଲେ ଖୁବ୍ ଟାଇମ୍ ପୁରା ମୋର୍ ୱେଷ୍ଟ ହେଇଯାଉଥିଲା। ତ ହେଥିର୍ ଲାଗି କିନି ମୁଇଁ ଏବେ ଇନଷ୍ଟା ହେନ୍ତି ଚଲାସି, ଅନ୍ କରୁଥିସି, ଦେଖୁଥିସି କି ମେସେଜ ଆସଲା କି କାଣା ବୋଲିକରି। ତ ଇନଷ୍ଟାରେ ଯିଏ ବି ମୋର୍ ସଙ୍ଗେ ଆପଣମାନେ କଥା ହେବାକେ ଚାହୁଁଛନ୍ ବେଲେ ମୋର୍ ଇନଷ୍ଟାକେ ଫଲୋ କରବେ। ମୋର୍ ଇନଷ୍ଟା ଆଇଡି ହଉଛି ଯାଜ୍ଞସେନୀ ମେହେର, ଖାଲି ଯାଜ୍ଞସେନୀ ମେହେର ନା, ଆର୍ କିଛି ବି ନିସେ। ଆର୍ ମୋର୍ ଫେସବୁକ୍ ବି ଯାଜ୍ଞସେନୀ ମେହେର, ଆପଣମାନେ ଯେନ୍ ଚାହିଁବେ ବେଲେ ସର୍ଚ୍ଚ କରିପାରବେ। ତ ସେଟା କହିବାର୍ ଲାଗି ଏକା କିନି ମୁଇଁ ଭିଡ଼ିଓ ଟିକେ ବନାସି ବେନି। ମୁଇଁ ସବୁଦିନ ଭୁଲି ଯାଏସି ଇନଷ୍ଟା ଆଇଡିଟା ଦେବାର୍ ଲାଗି, ସବୁଦିନ ଭାବସି ଯେ ଦେବି ବୋଲିକରି, ହେଲେ ସବୁଦିନ ଭୁଲି ଯାଏସି। ଆର୍ ଲିଙ୍କ ଦି ଦେତି, ହେଲେ ମୁଇଁ କିନି ଡିସ୍କ୍ରିପସନ୍ ଥି ଲିଙ୍କ ଦି ନି ଜାନେ। ସତ୍ କଥା କହିଲେ ହେବା, ଦି ନି ଜାନେ, ହେନ୍ତି କିଛି ନି। ଯଦି ଚାହିଁମି ବେଲେ ଦି ପାରମି। ମୋବାଇଲ ତି ଦେଖିଦେମି, ୟୁଟ୍ୟୁବ ତି ଦେଖିଦେଲେ, ଆଜିକାଲି ଯେନ୍ ଜିନିଷ ବି ୟୁଟ୍ୟୁବ ତି ଦେଖିଦେଲେ ମିଲି ଯାଉଛେ ସବୁ କିଛି। ତ ମୁଇଁ କିନି ସେଟା ସର୍ଚ୍ଚ କେବେ ବି ନି କରବାର୍ ଆର୍ ନି ଦେବାର୍ ଡିସ୍କ୍ରିପସନ୍ ତି। ତ ଆଜି ଏଇ ବିଷୟରେ ଭିଡ଼ିଓ ଗୁଟେ ବନେଇ ପକାସି ବେନି, ଆର୍ ଭିଡ଼ିଓ ବନାନି ସବୁଦିନ ସେ ରୁଟିନ୍ ସେୟାର କଲେ ଆପଣମାନକେ ହେଲେ ଭଲ୍ ଲାଗ୍ବା କେ। ତ ସେଥିର୍ ଲାଗି କିନି ଏ ଭିଡ଼ିଓ ଟିକେ ବନେଇ ପକାଲି। ଆର୍ କେତେ ଲୋକ୍ କହିସନ୍, ତମେ କେନ୍, ତମର୍ ନାଁ କେନା ବୋଲିକରି। ତ ମୋର୍ ନାଁ ଯାଜ୍ଞସେନୀ ମେହେର, ଆର ଆମର୍ ଘର୍ କିନି ଜୁନାଗଡ଼ ପାଖେ ଅଛି, ଜୁନାଗଡ଼ ନୁ 4 କିଲୋମିଟର ହେସି ଆମର୍ ଗାଁ ବୁଢ଼ୀପଦରେ।
ତ ସେଟା ଆର୍ ମୁଇଁ କିନି ମୋର୍ ଇଣ୍ଟ୍ରୋଡ୍ୟୁସିଂ ଭିଡ଼ିଓ ନି ବନାବାର୍ ତା କେଁଥିର୍ ଲାଗି ନି ବନାବାର୍, ଯଦି ଯେବେ ଭିଡ଼ିଓ ସେ ମୋର୍ ଇଣ୍ଟ୍ରୋଡ୍ୟୁସିଂ ଭିଡ଼ିଓ ବନାବି ସେଦିନେ କହିବି କେଁଥିର୍ ଲାଗି ମୁଇଁ ଇଣ୍ଟ୍ରୋଡ୍ୟୁସିଂ ଭିଡ଼ିଓ ନି ବନାବାର୍ ଯେ। ବନାବି ଖୁବ୍ ଜଲ୍ଦି, ଖୁବ୍ ଦିନ ଭାବୁଛେ ବନାବି ବନାବି ବୋଲି ଭିଡ଼ିଓ, ଇଣ୍ଟ୍ରୋଡ୍ୟୁସିଂ ଭିଡ଼ିଓ ଗୋଟେ। ସବୁ ଲୋକ ବି କହିସନ୍ ଇଣ୍ଟ୍ରୋଡ୍ୟୁସିଂ ଭିଡ଼ିଓ ଗୋଟେ ବନାବାର କଥା ବୋଲିକରି। ଆର୍ ମୁଇଁ ବି ଜାଣିଛେ ଯେ ବି ୟୁଟ୍ୟୁବ୍ କେ ଆସୁଛୁ ଆମେ ଫାଷ୍ଟ କରି ତ ଇଣ୍ଟ୍ରୋଡ୍ୟୁସିଂ ଭିଡ଼ିଓ ଟିକେ ବନାବାର କଥା, ହେଲେ କିନି ନି ବନାବାର ତ ନି ବନାବାର, ଚାଲିଛେ ହେନ୍ତି। ତ ସେଟା ଥିଲା କଥା ଫ୍ରେଣ୍ଡସ୍। ଆର୍ କାଣା କହିବି, ଆଜି ନନୁର କଥା ମତେ ଖୁବ୍ ହସା ଲାଗୁଛି, ତୁ କେନ୍ତା କେଚକେଚା ଦିଶୁଛୁ ଆର୍ ଭିଡ଼ିଓ ବନଉଛୁ ବୋଲିକରି। ଆପଣମାନେ ବି ଏମିତି ଭାବୁଥିବେ ମୁଇଁ କେଚକେଚା ଦିଶସି ଦେଖା, ଆପଣମାନେ ବି ଖୁବ୍ ନି ଦେଖୁଥିବେ ମୋର୍ ଭିଡ଼ିଓ ନି କେ, ସେଥିର୍ଲାଗି କି କେନ୍ତା ଯେ ମୁଇଁ ବି ନି ଜାନେ। ଆର୍ ମୋର୍ କ୍ୟାମେରା କ୍ୱାଲିଟି କି ଆମର୍ ଘର ଅନ୍ଧାର, ଆମର୍ ଘର ଅନ୍ଧାର ଆକ୍ଚୁଆଲି ଟିକେ ବି ନି ନା, ମାତ୍ର କେନି ଭିଡ଼ିଓ ବନାଲେ କେଁ କାଜେ ଅନ୍ଧାର ହେସି ଯେ ମୁଇଁ ତ ଜାନି ନି ପାରେ। ତ ସେଥିର୍ଲାଗି ବି ଲୋକକେ ଭିଡ଼ିଓ ଦେଖବାକେ ଭଲ୍ ନି ଲାଗ୍ବାର୍। ରେସିପି ଯେନ୍ଟା ସେୟାର କଲେ ତ ରାନ୍ଧବାର୍ ଘର ତ କେତେ କେଚକେଚା ଦିଶୁଥିସି, ଆପଣମାନେ ଦେଖିଛନ୍। ତ ସେଥିର୍ଲାଗି କେନ୍ତା ଯେ ମୋର୍ ରେସିପିକେ ବି ଲୋକ୍ ଟିକେ ହେତ୍କି ପସନ୍ଦ ନି କରନ୍ ବାଇ ଲାଗୁଛେ। ମାତ୍ର କିନି ମୁଇଁ ସବୁ ସିମ୍ପଲ୍ ଥି, ଏନେ ମୁଇଁ ସବୁ ସିମ୍ପଲ୍ ଥି ରାନ୍ଧସି, ଯାହା ବି ରାନ୍ଧସି କିନି ପୁରା ସିମ୍ପଲ୍ ସିମ୍ପଲ୍ ଥି ରାନ୍ଧସି, ଯେତେ ଘରେ ଯେ ଜିନିଷ୍ ଥିସି ସେତିନେ ଏକା ରାନ୍ଧସି। ତ ହେଥିର୍ଲାଗି ଲୋକକେ ଭଲ୍ ନି ଲାଗୁଥିବା ବୋଲି ଭାବୁଥିମେ ସେମାନେ, ତ ହେଥିର୍ଲାଗି ମୋର୍ ରେସିପି କିଛି ବି ନି ବନାହାନ୍। ତ ସେଟା ଏ। ଆର୍ ଆଜି ରେସିପି ଗୋଟେ ବି ସେୟାର କରବି ବୋଲିଥିଲି ଆପଣମାନଙ୍କର ସାଙ୍ଗେ, ଭାବିଥିନି ରେସିପି ଗୋଟେ ସେୟାର କରବା ଲାଗି, ହେଲେ କିନି ମୁଇଁ ଭୁଲିଗନି। ମୁଇଁ ଏମିତି ନା, ମୁଇଁ ପୁରା ଭୁଲକ୍କଡ଼େ, ମୁଇଁ ପୁରା ଟିକେ ବି ମନେ ନି ରଖେ କେନ୍ ଜିନିଷ୍ କି କିନି, ଖୁବ୍ ଭୁଲି ଯାଉଥିସି। ତ ସେଥିର୍ଲାଗି ପ୍ରିପାରେସନ୍ କରବାର ଥିଲା, ତ ଆର୍ କିଛି ନି କରିନା ସନ୍ଧ୍ୟା ବେଲେ ତାନୁ ସୋର୍ କନି ଯେ କିନି ରେସିପି ଗୋଟେ ଆଜି ସେୟାର କରବି ବୋଲି ଭାବିଥିନି, ଆର୍ କିଛି ନି କରିନା ବେନି। ତ କାଲକେ ସେ ଭିଡ଼ିଓ ଯିବା, ସେ ରେସିପି କାଲକେ ଦେବି। ଏବେ ଯିବି ଆର୍ ସେ କାମ କରିଦେଇଥିବି ସେଟା ବେଲେ ବି କାଲକେ ଯିବା ରେସିପି। ଏବେ କରବି କି ନି ଯେ କିଏ ଦେଖିଛି, ଆପଣମାନଙ୍କର ସାଙ୍ଗେ କଥା ହଉନ ଆର୍ ଥରେ ଭୁଲିଗଲେ ଗଲା ବେକାର। ତ ସେଟା ଏ। ଆର୍ ଥରେ ବାତ୍ୟା ଆସୁଛି, କାଣା ଏଥର ଗୋଲାପ କି କାଣା କାଣା ହେନ୍ତି ବାତ୍ୟା ଗୋଟେ ଆସୁଛି, ମୁଇଁ ଦେଖିଥିନି ନ୍ୟୁଜ୍ ଥି, ଏବେ ଆର୍ ଭୁଲିଗଲି ନା ମୁଇଁ ହେନ୍ତି ନା ଭୁଲକ୍କଡ଼ କି ନାଇଁ। ତ ସେଟା ଆଗନୁ ବି ମୁଇଁ ଭୁଲବାର୍ ଲାଗି ଖୁବ୍ ହୁରା ଖାଏ। ଆଗେ କିନି ଘରେ ଥିଲା ବେଲେ ଦାଦା ମାନେ କିଏ ଗୋଟେ ଯା ପେନ୍ ଗୋଟେ ଗ୍ଲାସ୍ ଆନି ଯା ବୋଲେ ବେଲେ କିନି ମୁଇଁ ଘରକେ ଯିବି, ପେନ୍ ଲାଗି ଯିବି ଆର୍ କେଁ କାମ ଗୋଟେ ହେଆଡ଼େ ଦେଖିବି ବେଲେ କାମ କରି ପକାବି ଯେ ବେଲେ ପେନ୍ ଆନିକରି ନେଇ ଆସେ ନା, ହେନ୍ତି କରି ଭୁଲି ଯାଏ, ହେନ୍ତି ହେଇଯାଏସି। ତ ସେଟା ଏ ସବୁ ଭୁଲି ଯାଏସି ପୁରା। ତ ସେଟା ଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କରିଦେସି ନା। ଆପଣମାନକେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, କେତେ ଥର କହୁଥିସି ଭାବୁନ୍, ହେଲେ କିନି ଆପଣମାନେ ଲାଇକ୍ ଟିକେ ନି କରବାର୍ ଆର୍ ଭିଡ଼ିଓକେ ଫୁଲ୍ ୱାଚ୍ ନି କରବାର୍। ଭିଡ଼ିଓକେ ଟିକେ ଫୁଲ୍ ୱାଚ୍ କରବେ, ମୋର ୱାଚ୍ ଟାଇମ୍ ଟିକେ ବଢ଼ବା। ୱାଚ୍ ଟାଇମ୍ ମଝି ମଝି ଖୁବ୍ କମି ଯାଉଛେ, କେବେ କେବେ ବଢୁଛେ ବୋଲ ତ କେବେ କେବେ କମି ଯାଉଛେ। ତ ଭିଡ଼ିଓକେ ଫୁଲ୍ ୱାଚ୍ ଟିକେ କରିଦେବେ। ତ ବାଏ ଫ୍ରେଣ୍ଡସ୍, ଦେଖା ହେବା ଆପଣମାନଙ୍କ ସାଙ୍ଗେ ନୂଆ ଗୋଟେ ଭିଡ଼ିଓରେ। ଆର କେ ଭିଡ଼ିଓ ବନାବି, ଆର ଘରର ଭିଡ଼ିଓ ତ ବନାବି ନୂଆ ରେସିପି ଗୋଟେ ସାଙ୍ଗେ। ସେ ରେସିପି ଆକ୍ଚୁଆଲି ବଢ଼ିଆ ଲାଗଲା ମୁଖେ, ତ ଆପଣମାନଙ୍କ ସାଙ୍ଗେ ସେୟାର କରବି ବୋଲଛେ। ମୁଇଁ ବି କେବେ ବି ନି ବନାବା ତ ସେ ରେସିପି, ତ ଆପଣମାନେ ୱେଟ୍ କରିଥିଅନ୍ ସେ ରେସିପିକେ ଆର୍ ବନାବେ ଆର୍ କହିବେ ମୁଖେ। ଘରେ ମୁଇଁ ଯାହା ରେସିପି ବନାସି ମକେ ଭଲ୍ ଲାଗ୍ସି ବୋଲି ମୁଇଁ ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ଆପଣମାନେ ବି ସେ ସିମ୍ପଲ୍ ତରିକାତେ ଟିକେ ବନେଇ ଦେଖିବେ, ଆପଣମାନକେ କେନ୍ତା ଲାଗ୍ବା ଯେ କମେଣ୍ଟ କରବେ। ତ ବାଏ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଫ୍ରେଶ୍ ଗୋଟେ ବ୍ଲଗ୍ରେ। ସେତ୍କି ବେଲେ ତକ୍ ଟାଟା ବାଏ। ମୁଇଁ ବି ଜେସିନା ରାନ୍ଧି ନନୁକେ ପଢ଼ାମି। ଆଜି ନନୁ ପଢ଼ବା ବୋଲି ଗ୍ୟାରେଣ୍ଟି ବି ନି ନା, ନନୁ ନି ଶୋଇ ଦିନ ସାରା ନାଟ କରି ବୋଲଛି ପୁରା। ଆଜି ସଣ୍ଡେ ଆସିଲା ବେଲେ ତାର ମଜା ଦେଖୁଥିବ ରେ ବୁଆ। ଆମେ ବି ହିନ୍ଦୀ କରିଥିନୁ ବୋଲ ତ ସଣ୍ଡେ ଆସିଲେ ପୁରା ଖୁସି ହେଇଯାଉ ଯେ ଆମେ ନନୁ ଏତ୍କି, ଆମେ ତ କେବେ ବି ଦୁଷ୍ଟ ନି ଥି। ଆମ ନନୁ ଯେତେ ଦୁଷ୍ଟ ଯେ ସତେ ନି ହେଲେ ଆମର ମା କେ ନିଏ ଚାରି ଚାରିଟା ଛୁଆକେ ନି ଯତ୍ନେ ପାଇଥିତା, ନି ସମ୍ଭାଲି ପାଇଥିତା ବୋଲେ ତ। ମୁଇଁ ନନୁ ଲାଗି ସତେ ଯେନ୍ତା ହଇରାଣ ହେଇଯାଏସି, ନନୁ ଗୋଟେ ଲୋକକେ ମୁଇଁ ସମ୍ଭାଲି ନି ପାରବାର ଭାବ, ଚାରି ଚାରିଟା ସମ୍ଭାଲବାଟା ତ ଛାଡ଼। ତ ସେଟା ଏ ଆମ ନନୁ ସତେ ବି ଖୁବ୍ ଦୁଷ୍ଟ ହେଇଯାଏ, ପଢ଼ା ପୁଢ଼ି କରବା ଯେ ସବୁଥି ମୁଇଁ ପୁରା ଏତ୍କି ଟେନସନ୍ ଯେ ନି କହ। ତ ବାଏ ଫ୍ରେଣ୍ଡସ୍, କେତେ ଥର ବାଏ କନି ନା, କଥା ହଉଛେ କଥା ହଉଛେ ଆପଣମାନଙ୍କର ସାଙ୍ଗେ।